କେମିତି ହେଲା ଏତେ ବଡ଼ ବିମାନ ଦୁର୍ଘଟଣା? ଏନେଇ ସବୁ ଦିଗରୁ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ଏଆଇବି ସହିତ ଛଅ ତଦନ୍ତକାରୀ ସଂସ୍ଥା ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି। ଏହା ଭିତରେ ଅହମ୍ମଦାବାଦରେ ପହଞ୍ଚିଛନ୍ତି ଆମେରିକା ବ୍ରିଟେନର ଏୟାରକ୍ରାଫ୍ଟ ଯାଞ୍ଚ ଏଜେନ୍ସି। ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏବଂ ଫେଡେରାଲ ଆଡମିନିଷ୍ଟ୍ରେସନ ଓ ସିଭିଲ ଆଭିଏସନ ଅଥରିଟି ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଇସିଏଓ ବା International Civil Aviation Organisation protocol ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବେ ଏବଂ 30 ଦିନ ଭିତରେ ରିପୋର୍ଟ ଦେଇପାରନ୍ତି। କେମିତି ହେଲା ଏତେ ବଡ଼ ବିମାନ ଦୁର୍ଘଟଣା? ଏନେଇ ସବୁ ଦିଗରୁ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ଏଆଇବି ସହିତ ଛଅ ତଦନ୍ତକାରୀ ସଂସ୍ଥା ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି। ଏହା ଭିତରେ ଅହମ୍ମଦାବାଦରେ ପହଞ୍ଚିଛନ୍ତି ଆମେରିକା ବ୍ରିଟେନର ଏୟାରକ୍ରାଫ୍ଟ ଯାଞ୍ଚ ଏଜେନ୍ସି। ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏବଂ ଫେଡେରାଲ ଆଡମିନିଷ୍ଟ୍ରେସନ ଓ ସିଭିଲ ଆଭିଏସନ ଅଥରିଟି ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଇସିଏଓ ବା International Civil Aviation Organisation protocol ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବେ ଏବଂ 30 ଦିନ ଭିତରେ ରିପୋର୍ଟ ଦେଇପାରନ୍ତି।